ସ୍ଥାନୀୟ ମଝିଘରିଆଣୀ ମନ୍ଦିରରୁ ଆଦିବାସୀ ସଂଘ ତରଫରୁ ଏକ ସଚେତନତା ରଥଯାତ୍ରା ବାହାର କରିଥିଲେ। ଏହି ରଥଯାତ୍ରା ରାୟଗଡ଼ା ଜିଲ୍ଲାର ପୁରପଲ୍ଲୀ ସହର ପରିକ୍ରମା କରି ସମସ୍ତ ଜନସାଧାରଣ ଓ ଆଦିବାସୀ ଜନଜାତି ଅଞ୍ଚଳର ସମସ୍ତଙ୍କୁ ସଚେତନ କରାଇ ଆଗାମୀ ଅଗଷ୍ଟ 9 ତାରିଖ ଦିନ ରାୟଗଡ଼ାର ଜିସିଡି ପଡ଼ିଆରେ ଆୟୋଜନ କରାଯାଉଥିବା ବିଶ୍ୱ ଆଦିବାସୀ ଦିବସ ପାଇଁ ଆହ୍ୱାନ ବା ଆମନ୍ତ୍ରଣ କରାଯାଇଛି।
ଜୟ ଆଦିବାସୀ। ଆଉ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆଜି ଆମମାନଙ୍କର ପବିତ୍ର ରଥ ମା ମାଝିଗରାଣୀ ମନ୍ଦିରଠାରୁ ଆରମ୍ଭ କରିକି ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁ ଗଣ୍ଡା ଏବଂ ସହରରେ ବୁଲିବ। ବିଶ୍ୱ ଆଦିବାସୀ ଦିବସ ୟୁଏନ୍ ଡିକ୍ଲାରେସନ ପରେ 2019 ପରେ ରାୟଗଡ଼ାରେ ଆମେ ଗୋଟେ ବିଶ୍ୱ ଆଦିବାସୀ ଦିବସଟା ପାଳନ କରିକି ଆସିଛୁ। ଆଦିବାସୀର ପରମ୍ପରା କେମିତି ବଞ୍ଚିବ, ଆଦିବାସୀଙ୍କର ସୋସିଆଲାଇଜେସନ କେମିତି ହେଇପାରିବ, ଆଦିବାସୀଙ୍କର ପରମ୍ପରା ନିଜର ସ୍ଥିତି କେମିତି ଆଗକୁ ବଜାୟ ରଖିବେ, ଏଇ ଦିବସଟା ୟୁଏନ୍ ଡିକ୍ଲାରେସନ ପରେ ଆମେ ଆରମ୍ଭ କରିଛୁ 2019 ପରେ। ଆଉ ସେଥିପାଇଁ ଆଜି ଆମେ ଏଠିରୁ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବିହାରୀଙ୍କ ଦ୍ୱାରା ତାଙ୍କର କରକମଳରେ ଉଦ୍ଘାଟିତ ହେଲା ରଥ। ଆଜି ଷ୍ଟାର୍ଟ ହେଇକି ପ୍ରତ୍ୟେକ ପୁର ପଲ୍ଲୀରେ ପହଞ୍ଚିବ। ଏହା ଆଦିବାସୀ ଦିବସ ପାଳନ ଉପଲକ୍ଷେ। ଅଗଷ୍ଟ 9 ହେଉଛି ୟୁଏନ୍ସର ଡିକ୍ଲାରେସନ ପରେ ଆମେ ଅଗଷ୍ଟ 9 ତାରିଖ ଆମେ ବିଶ୍ୱ ଆଦିବାସୀ ଦିବସ ଆମେ ପାଳନ କରୁଛୁ। ଆଉ ଜିସିଡି ପଡ଼ିଆଟାରେ ଆମର ବିଶ୍ୱ ଆଦିବାସୀ ଦିବସ ପାଳନ କରାହେବ। ଏହା ସକାଳୁ କାର୍ଯ୍ୟକ୍ରମ ରହି ସନ୍ଧ୍ୟା 8:30 ପର୍ଯ୍ୟନ୍ତ, 9ଟା ପାଖାପାଖି ଆମର କଲଚରାଲ ପ୍ରୋଗ୍ରାମ ସହିତ ଏହା ଚାଲୁ ରହିବ। ଆଉ ଆପଣମାନଙ୍କର ମାଧ୍ୟମରେ ସମସ୍ତଙ୍କ ରାୟଗଡ଼ା ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀଙ୍କୁ ଆମେ ନିବେଦନ କରୁଛୁ, ଦୟାକରି ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ପାଇଁ ସମସ୍ତଙ୍କର ସହଯୋଗ ମା ମାଝିଗରଣୀଠାରେ ଆମେ ପ୍ରାର୍ଥନା କରୁଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।